ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। I am Rinki, welcome back to my YouTube channel. ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପାର୍ଲରରୁ ଏବେ ଘରେ ପହଞ୍ଚିଲି। ତ ଆଜି ପୁରା 8ଟାରୁ, ଦିନ 8ଟାରୁ ମୁଁ ପଳେଇଥିଲି ପାର୍ଲରକୁ। ତ ଜଣଙ୍କର ମ୍ୟାରେଜ୍ ଥିଲା, ତ ତାଙ୍କର ଜଗତସିଂହପୁର ଥିଲା, ତ ତାଙ୍କର ଆଜି ଟିକେ ଫେସିଆଲ୍ ଟିକେ ଥିଲା, ଦୁଇ ତିନି ଜଣ କରିବାର ଥିଲା। ତ ତାଙ୍କ ଘରକୁ ମୋତେ ଯିବାର ଥିଲା। 8ଟାରୁ ପଳେଇଥିଲି। ସୋ 8ଟାରୁ ପଳେଇଥିଲି, ଦିନ 12ଟାରେ ଘରୁ ପାର୍ଲରକୁ ଗଲି। ତ ତାପରେ ମୁଁ କିଛି ଟିକେ ଘରେ ରୋଷେଇବାସ କରିନଥିଲି, ତ ସେଇଠି ଟିକେ ଟିକେ କ'ଣ କ'ଣ ଖାଇଦେଲି। ଆଜି କାହିଁ ଦେହଟା ଟିକେ ଭଲ ଲାଗିଲାନି, ତ ମୁଣ୍ଡ ଟିକେ ଟିକେ ବୁଲେଇଲା, ଯେହେତୁ ବିପି ଟିକେ ଲୋ ହେଇଯାଇଛି, ମୁଣ୍ଡଟା ଖାଲି ବୁଲଉଛି। ତ ତାପରେ ଆଜି ବି କିଛି ଖାଇବା ପାଇଁ ଆସିନଥିଲି। ଆଜି ମିର୍ଚିରୁ ଟିକେ ଚାଉମିନ ମଗେଇଥିଲି, ଭେଜ୍ ଚାଉମିନ, ତ ତାକୁ ଟିକେ ଖାଇ ଦେଇଥିଲି। ତ ସନ୍ଧ୍ୟାବେଳେ ବି ଆଉ କିଛି ଖାଇନି, ଟିକେ ରେଷ୍ଟ ନେଇଯାଇଥିଲି, ମୋତେ ଟିକେ ଭଲ ଲାଗିଲା। ବଟ୍ ଏବେ ଆସି ପାର୍ଲରରୁ ଘରେ ପହଞ୍ଚୁଛି, ତ ମୋତେ ଜୋର ଭୋକ ବି ଲାଗିଲାଣି। ମୁଁ ଭାବୁଛି ଟିକେ ଯାଉଛି ମ୍ୟାଗି ଟିକେ ବନେଇ ଦେଇକି ତାକୁ ଖାଇଦେବି। ତାପରେ ଆଉ କ'ଣ କ'ଣ କାମ ସବୁ ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ କିଚେନରେ ଆସି ପହଞ୍ଚିଗଲି। ତ ଦେଖନ୍ତୁ, ବର୍ତ୍ତମାନ ମ୍ୟାଗି ମୁଁ ବସେଇଛି, ପାଣି ଗରମ କରିଛି। ଜଷ୍ଟ କିଛି ଏମିତି ନର୍ମାଲି ହାଲକାରେ ମୁଁ ଖାଲି କରିଦେବି, ପିଆଜ ଫିଆଜ କିଛି ନ ପକେଇ ଖାଲି ମୁଁ ମ୍ୟାଗିଟାକୁ ଯେମିତି ମସଲା ପକେଇକି ମୁଁ ଖାଲି ଜଷ୍ଟ କରିବି। ତ ତାକୁ ବର୍ତ୍ତମାନ କରିଦେବି, ଆଉ କରିକି ଆପଣଙ୍କୁ ଦେଖାଉଛି କେମିତିଆ ହେଇଛି ଆଉ ଖାଇବା। ହାଏ, ଦେଖନ୍ତୁ ମୁଁ କେତେ ଗ୍ରୋସରୀ ସବୁ କିଣିକି ଆଣିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ, ଡାଲି, ରୁମ୍ ଫ୍ରେଶନର, ଏମିତି ସବୁ ବହୁତ ଜିନିଷ ନେଇଆସି, ମ୍ୟାଗି ଫ୍ୟାଗି, କସ୍ତୁରୀ ମେଥି, ଧୂପକାଠି, ଲୁଣ, ଏସବୁ ବହୁତ ଜିନିଷ ନେଇ ଆସିଛି। ଆଉ ମୋର ଫେଭରେଟ୍ ଆଚାର। ଏମିତି ବହୁତ ଜିନିଷ ନେଇକି ଆସିଛି। ଦେଖନ୍ତୁ କେତେ ଜିନିଷ ନେଇକି ଆସିଛି। ତ ଆହୁରି ବହୁତ ଜିନିଷ ଅଛି ପାର୍ଲରରେ, ତ ଏତେ ଏକୁଟିଆ ନେଇକି ଆସିପାରିଲିନି। ତ ଏତେ ଜିନିଷ ନେଇ ଆସିଛି, ସବୁ ବର୍ତ୍ତମାନ ସଜଡ଼ାସଜି କରିଦେବି। ଆଉ ଫିନାଇଲ, ଆମର ସବୁ ହାର୍ପିକ୍, ତ ଆହୁରି ବହୁତ ବହୁତ ଜିନିଷ ନେଇ ଆସିଛି। ତ ସବୁ ନେଇକି ଆସିଯାଇଛି, ବର୍ତ୍ତମାନ ସବୁ ସଜଡ଼ା ସଜଡ଼ି କରିଦେବି। ତ ତାକୁ ରଖିଦେବି, ପୁରା ସାଇଜ୍ କରି ରଖିଦେବି, ସବୁ ଡବାରେ ଖୋଲି ଖାଲିକି ପୁରେଇଦେବି। ତାପରେ ଆଉ ଯାହା ଅବଶିଷ୍ଟ ପାର୍ଲରରେ ଅଛି, କାଲି ତାକୁ ସବୁ ନେଇ ଆସି ପୁଣି ତାକୁ ଏକ୍ସଟ୍ରା ସବୁ ସାଇଜ୍ କରି ଥୋଇଦେବି। ସରିଲା, ନହେଲେ ଏକାବେଳେ ଆଣିକି ସାଇଜ୍ କରିଦେଇଥାନ୍ତି। ମୋତେ ଟିକେ ଅଡ଼ୁଆ ମଡ଼ୁଆ ହେଲେ ମୋତେ ଭଲ ଲାଗେନି, ପୁରା ସାଇଜ୍ ସୁଜା କରି ରଖିଦେବି। ତାପରେ ଆଉ ପୁରା ମାସକ ପାଇଁ ମୁଁ ସଉଦା ନେଇ ଆସେ। ତ ମାସକ ପାଇଁ ନେଇ ଆସେ, ଯାହା ମୁଁ ଆଣେ କ'ଣ ଯଦି ଡାଲି, ହଳଦୀ, ଲଙ୍କାଗୁଣ୍ଡ ଏଇସବୁ ଟିକେ ଦରକାର ହୁଏ ନେଇ ଆସେ। ବଟ୍ ଯେଉଁ ମସଲା ମୁଁ କୁହେ, ମୁଁ ତ ସବୁବେଳେ ପାଉସ୍ ମସଲା ୟୁଜ୍ କରେ। ମୁଁ କେବେ ବି ବଡ଼ ପ୍ୟାକେଟ୍ ଆଣିନି। ଯଦି ବଡ଼ ପ୍ୟାକେଟ୍ କେବେ ବି ଆଣେ, ଖାଲି ଚିକେନ୍ ମସଲା କି ମିଟ୍ ମସଲା ଏମିତି ନେଇ ଆସେ। କିନ୍ତୁ ଏବେ ଆଉ ଆଣୁନାହିଁ, ମୁଁ ସବୁବେଳେ ପାଉସ୍ ଆଣେ। ମୋତେ ପାଉସ୍ଟା ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ତ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେହେତୁ ଡେଲି ରେଗୁଲାର ସେଇଟା ଆମମାନଙ୍କ ଦରକାର, ତ ମୁଁ ସେଇଟା ସବୁବେଳେ ବଡ଼ ପ୍ୟାକେଟ୍ ଆଣେ। ଆଉ ଯାହା ବି ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଆମର ଗରମ ମସଲା ତ ବିଭିନ୍ନ ପ୍ରକାର ଗରମ ମସଲା ଅଛି, ମିକ୍ସ ଅଛି, ଡାଲଚିନି ଗୁଣ୍ଡ ଅଛି, ତ ତାକୁ ସବୁ ମୁଁ ଅଲଗା ଅଲଗା ନେଇକି ଆସେ ପାଉସ୍ ବାଲା। ଆଉ ଚିକେନ୍ ମସଲା ପାଉସ୍, ମିଟ୍ ମସଲା ଆଉ ଫିସ୍ ମସଲା ସବୁ ମୁଁ ପାଉସ୍ ୟୁଜ୍ କରେ। ତ ମୋତେ ବହୁତ ଭଲ ଲାଗେ ପାଉସ୍ ୟୁଜ୍ କରିବା ପାଇଁ, ତ ତାର ଟେଷ୍ଟ ବି ବହୁତ ଅଲଗା। ତ ମୁଁ ଆପଣମାନଙ୍କୁ ସବୁ ଶୋ କରିଥିଲି। ତ ବର୍ତ୍ତମାନ ତ ଦେଖିଲେ ମୁଁ କ'ଣ କ'ଣ ଜିନିଷ ସବୁ ନେଇ ଆସିଛି। ତ ଆଜି ଛୋଟ ମାନେ ଯାହା ଟିକେ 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 ଅଳ୍ପ ଅଳ୍ପ କ'ଣ ଜିନିଷ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ତ ଆଜି ଦେହ ଭଲ ନାହିଁ ଯେହେତୁ, ତ ମୁଁ କିଛି କିଛି ଅଳ୍ପ ଯାହା ହାଲକା ହାଲକା ଥିଲା।
ତ ମୁଁ ଭାବିଲି ଆଜି ସମସ୍ତଙ୍କ ସହିତ ଲାଇଭ୍ରେ ଆସି କଥା ହେଇଯିବି। ତ ଆପଣ ଦେଖିଲେ ମୋର ରାସନ ସବୁ ଏଇଆ। ମୋର ଟିକେ ଅଧିକ ତେଲ ଖର୍ଚ୍ଚ ହୁଏ, ଯେହେତୁ ଆଉ ମୁଁ ସୋରିଷ ତେଲରେ ସବୁ ତରକାରୀ, ମୋର ସୋରିଷ ତେଲରେ ମଟନ୍ ହୁଏ, ସୋରିଷ ତେଲରେ ଚିକେନ୍ ହୁଏ। ତ ରିଫାଇନ୍ ତେଲ ମୁଁ କେବେ ବି ମଟନ୍ ଚିକେନ୍ ବନାଇନି, କାରଣ ଭଲ ଲାଗେନି। ସବୁବେଳେ ଆପଣ ସୋରିଷ ତେଲରେ ତରକାରୀ ବନେଇବେ, ବହୁତ ଭଲ ଲାଗିବ। ଆଉ ମାଛ ଫାଛ ଭାଜିଲେ ବି ସୋରିଷ ତେଲରେ ଭାଜିବେ, ବହୁତ ଟେଷ୍ଟି ଲାଗିବ। ଆଉ ରିଫାଇନ୍ ତେଲଟା କେବଳ ଛଣାଛଣି ପାଇଁ, ପକୁଡ଼ି ଛାଣିଲେ କିମ୍ବା ବାଇଗଣ ଛାଣିଲେ କି ଆମର ଚିକେନ୍ ପକୋଡ଼ା ଛାଣିଲେ, ଏସବୁରେ ରିଫାଇନ୍ ତେଲକୁ ୟୁଜ୍ କରନ୍ତୁ, ବହୁତ ଭଲ ଲାଗିବ। ତ ମୋର ତେଲ ଟିକେ ଯେହେତୁ ବେଶୀ ଦରକାର, ମୋ ତେଲଟା ଅଧିକ ମୁଁ ଖାଏ, ଆଉ ମୁଁ ସେଥିପାଇଁ ଜାର୍କିନ୍ ବାଲା ତେଲ ସବୁବେଳେ ନେଇ ଆସେ। ତ ଏବେ ମୁଁ ଅଳ୍ପ ଅଳ୍ପ ନେଇ ଆସୁଛି ଜାର୍କିନ୍ ବାଲା। ବହୁତ ଜାର୍କିନ୍ ବି ମୋ ପାଖରେ ଥୁଆ ହେଇଛି, ପୁରା ଖାଲି ପଡ଼ିଛି। ତ ଏବେ ମୁଁ ଦୁଇ ତିନିଟା ତିନିଟା ଲେଖା ଏକାଳେ ନେଇ ପଳେଇ ଆସେ, ଭାଜି ଯେତେବେଳେ ଦରକାର ହୁଏ ପାଖରେ ତ ବଜାର, ମୁଁ ନେଇ ଆସେ। ଆଉ ତ ଦେଖିଲି ମୁଁ ଆଜି କ'ଣ କ'ଣ ସବୁ ଜିନିଷ ଆଣିଲି, ମୁଁ ତ ଆପଣମାନଙ୍କୁ ଶୋ କଲି। ତ ଆଜି ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ତ ଆଜି ବେଶୀ କିଛି କହିପାରିବିନି। ତ ପ୍ଲିଜ୍ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, like, comment, share and subscribe କରିବା କେବେ ଭୁଲିବେନି। 100% ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ ନିହାତି କରିବେ, ଆଉ ମୋ ଭିଡ଼ିଓକୁ କେବେ ବି ମିସ୍ କରିବେନି। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।